ଲକଡାଉନରେ ସାଧାରଣ ଲୋକଙ୍କ ଜୀବନ ସହ କିଏ ଖେଳୁଛି ଖେଳ? କାହିଁକି ଜଣଙ୍କର ଭୁଲ ପାଇଁ ଚାଲିଯାଉଛି ଆଉ ଜଣଙ୍କର ଜୀବନ? ସରକାରଙ୍କୁ ବଦନାମ କରିବାକୁ ଚାହୁଁଛନ୍ତି କି ଏମାନେ? ଆପଣ ଭାବୁଥିବେ ଏମାନେ କିଏ? ଏମାନେ ହେଉଛନ୍ତି ସରକାରଙ୍କ ଦ୍ୱାରା ନିଯୁକ୍ତ ପ୍ରଶାସକ ବାବୁମାନେ। ଆପଣ ଭାବୁଥିବେ କେଉଁ କଥା ପାଇଁ ଆମେ ଏମିତି କହୁଛୁ, ଏସବୁ ପ୍ରଶ୍ନ କାହାକୁ ନେଇ? ଏ ପ୍ରଶ୍ନ ଆମେ କରୁଛୁ କେନ୍ଦ୍ର ସରକାର ତଥା କେନ୍ଦ୍ର ସରକାରରେ ବସିଥିବା ବଡ଼ ବଡ଼ ଅଧିକାରୀଙ୍କୁ ନେଇ। ଆପଣ ଗତ 7 ତାରିଖରେ ବିଶାଖାପାଟଣାରେ ଘଟିଥିବା ଗ୍ୟାସ୍ ଲିକ୍ ଦୁର୍ଘଟଣାକୁ ଟିକେ ମନେ ପକାନ୍ତୁ। ଏହି ଗ୍ୟାସ୍ ଲିକ୍ ଦୁର୍ଘଟଣାରେ ଜୀବନ ହରାଇଥିବା 12 ଜଣଙ୍କର ମୃତ୍ୟୁ ପାଇଁ ଦାୟୀ କିଏ? ଦେଖନ୍ତୁ ଏହି ଚିଠିଟିକୁ। ଏହି ଚିଠି ଲେଖିଛନ୍ତି ରବିଶଙ୍କର ପ୍ରସାଦ। ଇଏ ଜଣେ ବରିଷ୍ଠ ଆଇଏଏସ୍ ଅଧିକାରୀ। ଟିକେ ଭଲ କରି ଦେଖନ୍ତୁ ଏ ଚିଠିର ତାରିଖକୁ। ଚିଠିର ତାରିଖ ହେଉଛି 8 ମେ 2020, ଅର୍ଥାତ୍ ବିଶାଖାପାଟଣା ଗ୍ୟାସ୍ ଲିକ୍ ଘଟଣାର ଗୋଟିଏ ଦିନ ପରେ। ଏହି ଚିଠିରେ ସେଣ୍ଟ୍ରାଲ ପଲ୍ୟୁସନ୍ ବୋର୍ଡର ଅଧ୍ୟକ୍ଷ ସମସ୍ତ ରାଜ୍ୟର ପଲ୍ୟୁସନ୍ ବୋର୍ଡର ଅଧ୍ୟକ୍ଷମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, କେମିକାଲ ଗ୍ୟାସ୍ ଲିକ୍ ତଥା କିଛି ଶିଳ୍ପ ଦୁର୍ଘଟଣା ଜନିତ ଖବର ତାଙ୍କ ସାମ୍ନାକୁ ଆସେ। ତେଣୁ କୋଭିଡ-19 ପରିସ୍ଥିତିରେ ସାରା ଦେଶରେ ଲକଡାଉନ୍ ଚାଲିଥିବାରୁ ଏଭଳି ପରିସ୍ଥିତି ଯେପରି ଆପଣଙ୍କ ରାଜ୍ୟରେ ନ ଘଟୁ, ସେଥିପାଇଁ ପଦକ୍ଷେପ ନିଅନ୍ତୁ। ପଦକ୍ଷେପ ସ୍ୱରୂପ କୌଣସି ଘାତକ କେମିକାଲର ଉତ୍ପାଦନ, ସଂରକ୍ଷଣ କିମ୍ବା ଆମଦାନୀ କରୁଥିବା ଶିଳ୍ପ ଲକଡାଉନରେ ପୁଣି ଥରେ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଏକ ଅଡ଼ିଟ୍ କରନ୍ତୁ ଏବଂ ଶ୍ରମିକ ତଥା ପରିବେଶ ସମ୍ବନ୍ଧୀୟ ଆବଶ୍ୟକୀୟ ନିରାପତ୍ତା ସମ୍ବନ୍ଧିତ ପଦକ୍ଷେପ ନେବା ପରେ ସେହି ଶିଳ୍ପଗୁଡ଼ିକୁ ଚାଲିବାକୁ ଅନୁମତି ଦିଅନ୍ତୁ। କଥା ହେଉଛି, ଏଭଳି ନିର୍ଦ୍ଦେଶ ଏହି ଅଫିସରଙ୍କ ଅପରିପକ୍ୱତାକୁ ଇଙ୍ଗିତ କରୁନାହିଁ କି? କେନ୍ଦ୍ର ସରକାର ଯେତେବେଳେ ଲକଡାଉନ ଘୋଷଣା କଲେ, ଏହି ଅଧିକାରୀ ଏଭଳି ଘଟଣା ଘଟିବାର ଆଶଙ୍କା କରିପାରିଲେ ନାହିଁ କେମିତି? ଏମାନଙ୍କର ଏହି ଭୁଲ ପାଇଁ ରାଜ୍ୟ ସରକାର ଠାରୁ କେନ୍ଦ୍ର ସରକାର ସମସ୍ତେ ବଦନାମ ହେଲେନି ତ? ଏମାନଙ୍କ ପାଇଁ ଅକାରଣରେ ସେ ସାଧାରଣ ଲୋକମାନଙ୍କର ଜୀବନ ଗଲାନି କି? ଏମାନେ ଏହି କାର୍ଯ୍ୟାଳୟରେ କାହିଁକି ବସିଛନ୍ତି? କାହିଁକି ସରକାର ଏମାନଙ୍କୁ କୋଟି କୋଟି ଟଙ୍କାର ଦରମା ଦେଉଛନ୍ତି? ଲକଡାଉନ ଘୋଷଣା ପରେ ଏହି ବୋର୍ଡ ସରକାରଙ୍କୁ ଏଭଳି ବିପଦ ବାବଦରେ ଅବଗତ କରିଥିଲେ କି? ଯଦି କରିଥିଲେ, ସେ କଥା କାହିଁକି ଦୈନିକ କୋଭିଡ-19 ସାମ୍ବାଦିକ ସମ୍ମିଳନୀ କଲାବେଳେ ରାଜ୍ୟ ସରକାର କି କେନ୍ଦ୍ର ସରକାର ସାଧାରଣ ଲୋକଙ୍କୁ ଅବଗତ କଲେ ନାହିଁ? କେବଳ ଅଧିକାରୀମାନେ ନୁହନ୍ତି, ସରକାରରେ ଥିବା ନେତାମାନଙ୍କ ମଧ୍ୟରୁ ଅନେକ ନେତା ଶ୍ରମିକ ନେତା ଭାବେ ବେଶ ଜଣାଶୁଣା। ସେମାନେ ବି କାହିଁକି ଏହି ଘଟଣା ଘଟିବାକୁ ନେଇ ପୂର୍ବାନୁମାନ କରିପାରିଲେ ନାହିଁ? ତେଣୁ ଏହାକୁ ସେମାନଙ୍କର ଅବହେଳା ନା ଅପରିପକ୍ୱତା କୁହାଯିବ, ତାହା ଆପଣ ଚିନ୍ତା କରିବେ। ଏବେ ଯିବା ଓଡ଼ିଶା ସନ୍ଦର୍ଭକୁ। ଓଡ଼ିଶାରେ ମଧ୍ୟ ଏଭଳି ଅନେକ ଘାତକ କେମିକାଲ ସମ୍ବନ୍ଧିତ ଶିଳ୍ପ ରହିଛି। କ'ଣ ଓଡ଼ିଶାରେ କାର୍ଯ୍ୟ କରୁଥିବା ପଲ୍ୟୁସନ୍ ବୋର୍ଡ ଲକଡାଉନ ବେଳେ ସରକାରଙ୍କୁ ଏଭଳି ବିପଦ ଆଶଙ୍କା ସମ୍ବନ୍ଧରେ ଅବଗତ କରିଛନ୍ତି କି? କେଉଁ କେଉଁ ସ୍ଥାନରେ ଓଡ଼ିଶାରେ ଏଭଳି ଘାତକ କେମିକାଲ ସମ୍ବନ୍ଧିତ ଶିଳ୍ପ ରହିଛି, ତାହାର ତଥ୍ୟ ସରକାର ସର୍ବସାଧାରଣରେ ପ୍ରକାଶ କରିବା ଜରୁରୀ ନୁହେଁ କି? ଫଳରେ ଏହି ଶିଳ୍ପ ସହ ଜଡ଼ିତ ଶ୍ରମିକ ତଥା ପରିଚାଳକମାନେ ଅନ୍ୟ ଏକ ଘଟଣା ଘଟିବା ପୂର୍ବରୁ ସତର୍କ ହୋଇଯାଆନ୍ତେ ନାହିଁ କି? କିନ୍ତୁ ସରକାର ଏନେଇ ଏବେ ବି କାହିଁକି ବସିଛନ୍ତି ଚୁପ୍? କେବଳ ବିଭାଗୀୟ ଚିଠିରେ ଚିଠିରେ କାହିଁକି ଚାଲିଛି କାର୍ଯ୍ୟ? କ'ଣ ଏହି ଲକଡାଉନରେ ସଠିକ୍ କର୍ତ୍ତୃପକ୍ଷଙ୍କ ପାଖରେ ପହଞ୍ଚିବ ଚିଠି? ଆପଣ ଭାବୁଥିବେ, ସରକାର ତ ପଦକ୍ଷେପ ନେବେ, ସର୍ବସାଧାରଣରେ ସେସବୁ ଶିଳ୍ପ ସମ୍ବନ୍ଧିତ ତଥ୍ୟ ପ୍ରକାଶ କରିବା କ'ଣ ଜରୁରୀ? ହଁ, ଜରୁରୀ। ଏକଥା ଆମେ କହୁନ, ଏକଥା ଖୋଦ୍ ସେଣ୍ଟ୍ରାଲ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ କହୁଛି। ଏହିସବୁ ନିରାପତ୍ତା ସମ୍ବନ୍ଧିତ ତଥ୍ୟ ଇଣ୍ଟରନେଟ୍ ଜରିଆରେ ସାଧାରଣରେ ଉପଲବ୍ଧ କରିବା ସହିତ କିଛି ନିର୍ଦ୍ଦିଷ୍ଟ ବିଭାଗକୁ ଅବଗତ କରିବା ପାଇଁ ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ବି ଜାରି କରିଛି ବିଭାଗ। ବର୍ତ୍ତମାନ ସାରା ଭାରତରେ ପ୍ରାୟ 300ରୁ ଅଧିକ ଜିଲ୍ଲାରେ 1800ରୁ ଅଧିକ ଏଭଳି ଘାତକ କେମିକାଲ ଉତ୍ପାଦନ, ସଂରକ୍ଷଣ ଓ ଆମଦାନୀ କରୁଥିବା ଶିଳ୍ପ ରହିଛି। କିନ୍ତୁ ଓଡ଼ିଶାରେ ଏଭଳି ପ୍ରାୟ 118ଟି ଶିଳ୍ପ ରହିଛି ବୋଲି ଜଣାଯାଉଛି। କିନ୍ତୁ ଏ ସନ୍ଦର୍ଭରେ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଲେ, ତାହା ବି ସାଧାରଣରେ ପ୍ରକାଶ କଲେ ନାହିଁ। କରୋନା ସମ୍ବନ୍ଧିତ ତଥ୍ୟ ଯେପରି ଟ୍ୱିଟର ଓ ୱେବସାଇଟ୍ ଜରିଆରେ ପ୍ରତି ମିନିଟ୍ର ତଥ୍ୟ ଅପଡେଟ୍ କରୁଛନ୍ତି, ସେହିପରି ଏହି ତଥ୍ୟ ବି ସାଧାରଣରେ ଉପଲବ୍ଧ କରିବା ଜରୁରୀ ଥିଲା। କିନ୍ତୁ କାହିଁକି ଏପର୍ଯ୍ୟନ୍ତ ଆସିପାରୁନି ଏ ସମ୍ବନ୍ଧିତ ତଥ୍ୟ? ସରକାରଙ୍କ ପାଖରେ ସମ୍ବନ୍ଧିତ ତଥ୍ୟ ଅଛି ତ, ନା ସରକାର ତଥ୍ୟ ଯୋଗାଡ଼ରେ ଲାଗିଛନ୍ତି? ବର୍ତ୍ତମାନ ଯିବା ଇତିହାସକୁ। କ'ଣ ପୂର୍ବରୁ ଏମିତି କିଛି ଘଟଣା ଭାରତରେ ଘଟିଛି, ଯାହାପରେ ସମ୍ପୂର୍ଣ୍ଣ ଦେଶର ଆଇନ କାନୁନ ବ୍ୟବସ୍ଥା ଉପରେ ଅଙ୍ଗୁଳି ନିର୍ଦ୍ଦେଶ ହୋଇଛି? ହଁ, 1984 ମସିହାର ଭୋପାଳ ଗ୍ୟାସ୍ କାଣ୍ଡ ଯେତେବେଳେ ଘଟିଥିଲା, ସେତେବେଳେ ଭାରତର ଏ ସମ୍ବନ୍ଧିତ କିଛି ନିର୍ଦ୍ଦିଷ୍ଟ ଆଇନ ନଥିଲା ଦେଶରେ। ଏହି ଗ୍ୟାସ୍ ଲିକ୍ ଘଟଣାରେ 3787 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 5 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଥିଲେ। କିନ୍ତୁ ସେତେବେଳେ ଏଭଳି ଘଟଣା ପାଇଁ କେବଳ ଆଇପିସିର ଧାରା 304 ଓ 304 କ ଲାଗୁ ହୋଇପାରିଥିଲା। ଶେଷରେ ଏମିତି ହେଲା, କମ୍ପାନୀ ମାଲିକ ଜ୍ଞାତରେ ଏଭଳି ଘଟଣା ଘଟିଥିବାର କୌଣସି ପ୍ରମାଣ ନ ମିଳିବା ଯୋଗୁଁ ଏତେ ସଂଖ୍ୟକ ମୃତ୍ୟୁ ପାଇଁ କିଏ ଦାୟୀ, ତାହା ସ୍ଥିର ହୋଇପାରିଲା ନାହିଁ। କିନ୍ତୁ ଏହାପରେ ଦେଶରେ ଏହି ସମ୍ବନ୍ଧିତ ଘଟଣା ପାଇଁ ଚାରୋଟି ନିୟମ ଆସିଛି। ପ୍ରଥମଟି ହେଉଛି ଭୋପାଳ ଗ୍ୟାସ୍ ଲିକ୍ ଆକ୍ଟ 1985, ଦ୍ୱିତୀୟଟି ହେଉଛି ପରିବେଶ ସୁରକ୍ଷା ଆଇନ 1986, ତୃତୀୟଟି ହେଉଛି ପବ୍ଲିକ୍ ଲାଇବିଲିଟି ଇନ୍ସୁରାନ୍ସ ଆକ୍ଟ 1991 ଏବଂ ଚତୁର୍ଥଟି ହେଉଛି National Environment Appellate Authority Act 1997।
ପରିବେଶ ସୁରକ୍ଷା ଓ ଜଙ୍ଗଲ ସଂରକ୍ଷଣ ଆଇନ ଆଧାରରେ ପ୍ରତିଷ୍ଠିତ ହୋଇଥିବା ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ 2010 ପାଇଁ ଗତ 7 ତାରିଖରେ ଘଟିଥିବା ଗ୍ୟାସ୍ ଦୁର୍ଘଟଣାରେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଘଟଣାର ତଦନ୍ତ ଆରମ୍ଭ ହେବା ପୂର୍ବରୁ କ୍ଷତିପୂରଣ ବାବଦକୁ ଆଗୁଆ 50 କୋଟି ଟଙ୍କା ଦେବାକୁ ଏଲ୍ଜି ପଲିମର କମ୍ପାନୀକୁ ନିର୍ଦ୍ଦେଶ ଦେଇଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା।